ଅଧିକ ଟିକେ ଚର୍ଚ୍ଚା କରିବା, ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଶ୍ୱିନୀ, କ୍ୟାପ୍ଟେନସିପ୍ ହାତରୁ ଗଲା ରୋହିତ ଶର୍ମାଙ୍କର। ବିରାଟ କୋହଲି ମଧ୍ୟ ଦଳରେ କେବଳ ଜଣେ ପ୍ଲେଇଂ ମେଟ୍ ହିସାବରେ ନଜରକୁ ଆସିବେ। ତାଙ୍କର ବି ପ୍ରଦର୍ଶନ କେମିତି କ'ଣ ରହିବ ତା ଉପରେ ବି ନଜର ରଖାଯାଇଛି। କେମିତି କ'ଣ ଏ ପ୍ରଦର୍ଶନକୁ ବର୍ତ୍ତମାନ ଆଗାମୀ ସମୟରେ ଆମେ ଦେଖିବାକୁ ପାଇବା, ଯେତେବେଳେ ୟଙ୍ଗ ବ୍ରିଗେଡ୍ କିମ୍ବା ୟଙ୍ଗ ଅଧିନାୟକ ଆମ ନଜରକୁ ଆସିବେ?
କୁହାଯାଏ ଯେ ଦଳର କପ୍ତାନ ଯେଉଁଭଳି ନିଷ୍ପତ୍ତି ନେଇଥାନ୍ତି ବା ଯେଉଁଭଳି ଆଗ୍ରେସିଭ୍ ହୋଇଥାନ୍ତି, ଦଳର ପ୍ରଦର୍ଶନ ମଧ୍ୟ ସେହି ଢଙ୍ଗରେ ହୋଇଥାଏ। ରୋହିତ ଶର୍ମା ଯେତେବେଳେ ଭାରତୀୟ ଦଳର କପ୍ତାନୀ କରୁଥିଲେ, ଆରମ୍ଭରେ ଯେତେବେଳେ ଓପନିଂ କରିବାକୁ ଆସନ୍ତି, ଯେଉଁଭଳି ବିଧ୍ୱଂସୀ ପାରି ଖେଳନ୍ତି, ତାଙ୍କ ପରେ ସେଇଭଳି ଢଙ୍ଗରେ ତାଙ୍କର ବ୍ୟାଟିଂର ପ୍ରଭାବ ତାଙ୍କ ପରବର୍ତ୍ତୀ ବ୍ୟାଟରଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଏହାକୁ ନେଇ ଆମେ ଗତ ବିଶ୍ୱକପ୍ରେ ଯଦି ଆମେ ଦିନିକିଆ ବିଶ୍ୱକପ୍ରେ ବିଫଳ ହେଇଥିଲେ, କିନ୍ତୁ ଟି20 ବିଶ୍ୱକପ୍ରେ ଆମେ ଚାମ୍ପିୟନ ହେଇଥିଲେ। ତେଣୁ ଏସବୁ ଭିତରେ ଯେତେବେଳେ ଟାର୍ଗେଟ୍ ରହିଛି ଆଗାମୀ 2027 ବିଶ୍ୱକପ୍, ଯେତେବେଳେ ଭାରତ ଯୋଜନା କରୁଛି ଯେ ଆଗାମୀ ବିଶ୍ୱକପ୍ ଆମର ହେବ, ସେ ସମୟରେ ଦଳରେ ଯେଉଁ ଦୁଇ ଜଣ ବରିଷ୍ଠ ଖେଳାଳି ଅଛନ୍ତି, ଯାହାକୁ ଭାରତୀୟ କ୍ରିକେଟ ଟିମ୍ର ଗୋଟେ ମେରୁଦଣ୍ଡ କହିଲେ କିଛି ଭୁଲ ହେବନି, ସେ ଦୁଇ ଖେଳାଳିଙ୍କ ଉପରେ ବର୍ତ୍ତମାନ କ୍ୟାପ୍ଟେନସିପ୍ ଏବଂ ଭାଇସ୍ କ୍ୟାପ୍ଟେନସିପ୍ର ଦାୟିତ୍ୱ ନାହିଁ। କ୍ୟାପ୍ଟେନସିପ୍ କାହିଁକି ରହିବ? କାରଣ ଯିଏ କ୍ୟାପ୍ଟେନ୍ ହେବେ ସେ ପୁରା ସିରିଜ୍ ଖେଳିବେ, ଅର୍ଥାତ୍ ସମସ୍ତ ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ଯଦି ସେ କ୍ୟାପ୍ଟେନସିପ୍ ଦାୟିତ୍ୱ ନେଉନାହାନ୍ତି, ଅର୍ଥାତ୍ ସିରିଜରେ ଯଦି 5ଟି ମ୍ୟାଚ୍ ଥାଏ, ହୁଏତ 3ଟି ମ୍ୟାଚ୍ ଖେଳିପାରନ୍ତି, ହୁଏତ 2ଟି ମ୍ୟାଚ୍ ଖେଳିପାରନ୍ତି କିମ୍ବା ନିର୍ଣ୍ଣାୟକ ମ୍ୟାଚ୍ରେ ସେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେଣୁ ରୋହିତ ଶର୍ମାଙ୍କୁ ନେଇକି ଏଇଥିପାଇଁ ଆକଳନ କରାଯାଉଛି ଯେ ରୋହିତ ଶର୍ମାଙ୍କ ପରି ଖେଳାଳି, ଯେମିତି ସଚିନ ତେନ୍ଦୁଲକର ଟିମ୍ରେ ଉପସ୍ଥିତ ଥିଲେ ପ୍ରତିପକ୍ଷ ଦଳର ଟେନସନ୍ ବଢ଼ିଯାଏ, କ୍ରିଜ୍ରେ ରୋହିତ ଶର୍ମା ଥିବା ପର୍ଯ୍ୟନ୍ତ କୌଣସି ବି ଟାର୍ଗେଟ୍ ଆମ ପାଇଁ ଅସମ୍ଭବ ନୁହଁ। କାରଣ ଇଏ ହେଉଛନ୍ତି ଜଣେ ଖେଳାଳି ଯିଏକି 200+ ସ୍କୋର ଅଧିକ ଥର କରିଛନ୍ତି, କୌଣସି ବି ଚେଜ୍ କରିଛନ୍ତି, ଅଷ୍ଟ୍ରେଲିଆ ହେଉ କିମ୍ବା ଆପଣ ଯଦି ଦକ୍ଷିଣ ଆଫ୍ରିକା କହିବେ, ଯାହା ବିପକ୍ଷରେ ବି କହିବେ, ରୋହିତ ଶର୍ମାଙ୍କର ବଡ଼ ଇନିଂସ ରହିଛି ଏବଂ ସିଏ ଥରେ ଷ୍ଟାର୍ଟ ଯଦି ପାଇଗଲେ ତାଙ୍କୁ ରୋକିବା ଅସମ୍ଭବ। ତେଣୁ ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଭାରତୀୟ କ୍ରିକେଟ ବୋର୍ଡ ଯେଉଁ ଶୁଭମନ ଗିଲଙ୍କୁ ଦାୟିତ୍ୱ ଦେଇଛି, ଫ୍ୟାନ୍ ମାନେ ଆଶଙ୍କା କରୁଛନ୍ତି ଯେ 2027 ବିଶ୍ୱକପ୍ ବେଳକୁ ସେ ୟଙ୍ଗ ଟିମ୍ ଉପରେ ବୋର୍ଡ ଭରସା କରି ଏଇ ଦୁଇ ପୁରୁଖା ଖେଳାଳିଙ୍କୁ ସାଇଡ୍ ଲାଇନ୍ କରିଦେବେନି ତ?
ନିହାତି ସେ ନେଇକି ଆଶଙ୍କା ସୃଷ୍ଟି ହୋଇଛି ଫ୍ୟାନଙ୍କ ଭିତରେ। ଆମେ ଅଧିକ ଚର୍ଚ୍ଚା କରିବା, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଖେଳକୁ ନେଇକି ଆମ ସମସ୍ତଙ୍କର ପ୍ରାୟତଃ ଇମୋସନ ବହୁତ ଅଧିକ ଆଟାଚ୍, ବିଶେଷ କରି କ୍ରିକେଟକୁ ନେଇକି। ଆଉ ଯେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କଥା କହୁଛି, ସେତେବେଳେ ତ କ୍ରେଜ୍ ଅଧିକ ମାତ୍ରାରେ ଫ୍ୟାନଙ୍କ ଭିତରେ ନଜରକୁ ଆସିଥାଏ। ଯେତେବେଳେ ସେମାନେ ଡିସାଇଡ୍ କରିଥିଲେ ସେମାନେ ଆଉ ଯେମିତି ଟିମ୍ରେ ରହିବନି, ଧୀରେ ଧୀରେ ଅବସର ସେମାନେ ଘୋଷଣା କରୁଥିଲେ, ସେତେବେଳେ ବି ଫ୍ୟାନଙ୍କ ଭିତରେ ସେ ଜଜବାତ ନଜରକୁ ଆସିଥିଲା। ବର୍ତ୍ତମାନ ଯେମିତି ଭାବରେ ଏଇ ଦିନିକିଆରୁ ତାଙ୍କୁ ଆଉଟ୍ କରାଯାଉଛି, ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ମିଳୁନାହିଁ, ଶୁଭମନ ଗିଲକୁ ଅଧିନାୟକ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ଲାନ୍ ରହୁଛି ବିସିସିଆଇର?
ନମସ୍କାର ଆଜ୍ଞା, ଆପଣଙ୍କୁ ଆପଣଙ୍କ ଦର୍ଶକ ମାନଙ୍କୁ। ମୁଁ ୟାକୁ ଦେଖୁଛି, ଯଦି ଲଜିକାଲ ଦେଖିବି, ତାର ଓନ୍ଲି ଲଜିକାଲ ଏକ୍ସପ୍ଲାନେସନ ହଉଛି ଯେ ଟେଷ୍ଟ ମ୍ୟାଚରେ ଯେତେବେଳେ ତାଙ୍କୁ ଏମିତି ଭାବରେ ଅବସର ନେବାକୁ ପଡିଲା, ଯୋଉଟା କି ଗୋଟେ ତାଙ୍କ ଷ୍ଟେଚରର, ବିରାଟ ଆଉ ରୋହିତଙ୍କ ଷ୍ଟେଚର ପାଇଁ ଏଇଟା ଜଷ୍ଟିଫାଏଡ ନଥିଲା ବା ଡିଜର୍ଭିଂ ନଥିଲା, କାହିଁକିନା ତାଙ୍କର ଯୋଉ ଲକ୍ଷାଧିକ ମିଲିୟନ କ୍ରୋର୍ସର ଯୋଉ ଫ୍ୟାନ୍ସ ଅଛନ୍ତି, ସେମାନେ ତାକୁ ବହୁତ ପ୍ରତିବାଦ କରିଥିଲେ ଯେ ଏଡ଼େ ଏଡ଼େ ପ୍ଲେୟାରଙ୍କୁ ଗୋଟେ ଫେୟାରୱେଲ ବି ଦେବାକୁ ଚାନ୍ସ ମିଳିଲାନି, ଜଣେ ରହିଗଲା ଲାଷ୍ଟ ମ୍ୟାଚରୁ ନିଜକୁ ଡ୍ରପ୍ ହେଇକି ରହିଗଲା, ଆଉ ଜଣେ ଲାଷ୍ଟ ମ୍ୟାଚ୍ ଖେଳିକି ଆସିଲା, ଆମେ ଜାଣିପାରିଲୁନି, ତାପରେ ହଠାତ୍ ତାଙ୍କୁ ଗୋଟେ ଇଂଲଣ୍ଡ ଯିବା ଆଗରୁ ଆନାଉନ୍ସ କରିବାକୁ ପଡିଲା। ତେଣୁ ମତେ ଲାଗୁଛି ଏଇଟା ବିସିସିଆଇ ର ଯଦି ଓନ୍ଲି ଲଜିକାଲ ଆନ୍ସର ହଉଛି, ବିସିସିଆଇ ତାଙ୍କୁ ଗୋଟେ ଚାନ୍ସ ଦେଲା, ଯୋଉଟା ହାଇ ପ୍ରୋଫାଇଲ, ଯୋଉଟା ସବୁଠୁ ବଡ ୱାର୍ଲଡ ଚାମ୍ପିୟନ ସହିତ ଖେଳିବେ, ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆରେ ତାଠୁ ଆଉ ବଡ ଫେୟାରୱେଲ ଟ୍ରିପ୍ ହବନି। ତେଣୁ ତା ଆଗରୁ ହୁଏତ ସେ ନିଜେ ଆନାଉନ୍ସ କରିଦେବେ, ନହେଲେ ଲାଷ୍ଟ ମ୍ୟାଚ୍ ଆଗରୁ ଆନାଉନ୍ସ କରିବେ ଯେ ଏଇଟା ହଉଛି ଆମର ଲାଷ୍ଟ ସିରିଜ, କାହିଁକି ନା ଆମେ ୟା ପରେ ଆଉ ଖେଳିବାକୁ ଚାହିଁବୁନି, ଆମର ଯେତିକି ଜର୍ଣ୍ଣି ଥିଲା କରିଛୁ, ଆମେ ଆଇସିସି ଟ୍ରଫି ବି ଜିତିଲୁ ଦିଦିଟା, ରୋହିତ କହିବେ ମୋ କ୍ୟାପ୍ଟେନସିପରେ। ତେଣୁ ଏଇଟା ହଉଛି ଲଜିକାଲ। କିନ୍ତୁ ତା ଛଡା ଯୋଉ ଟାଇପର ପ୍ରେସ କନଫରେନ୍ସରେ ଆନ୍ସର ଆସିଲା, ଯୋଉ ଟାଇପର ଷ୍ଟେଟମେଣ୍ଟ ଆସିଲା, ସେଥିରେ ମୁଁ ଲଜିକ ଦେଖୁନି। କାହିଁକିନା ଯଦି ଅଜିତ ଅଗରକର କହିଲେ ଯେ ସେ କମିଟ କରିନାହାନ୍ତି 2027 ପାଇଁ, ତେଣୁ ଆମକୁ ଇଏ କଲ୍ ନେବାକୁ ପଡିଲା, କାହିଁକିନା ଆମେ ଚାହିଁବୁ ଯେ 2027 ଯାଏଁ ପୁରା କମିଟମେଣ୍ଟ ସହିତ ଅଛନ୍ତି, ଆମେ ଶୁଭମନ ଗିଲକୁ ଫ୍ୟୁଚର ଦେଖୁଛୁ। କିନ୍ତୁ ମୋର ଏଥିରେ ସାଧାରଣ ଖାଲି ଏତିକି ଟିକେ ପ୍ରତିବାଦ ଯେ ଯଦି ଆପଣ କ୍ୟାପ୍ଟେନସିପରେ ପ୍ରୋବ୍ଲେମ ଦେଖୁଛନ୍ତି, ତାହେଲେ ପ୍ଲେୟାରରେ ପ୍ରୋବ୍ଲେମ ତ ନିଶ୍ଚିତ ଅଛି ବୋଲି ଆପଣ ଦେଖୁଛନ୍ତି କ୍ୟାପ୍ଟେନସିପରେ। କାହିଁକି ନା ରୋହିତ ଶର୍ମା ହଉଛନ୍ତି ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ, ODI captain ବା ହ୍ୱାଇଟ୍ ବଲ୍ କ୍ୟାପ୍ଟେନ, ଏଥିରେ କିଛି ଡାଉଟ ହିଁ ନାହିଁ ଏପର୍ଯ୍ୟନ୍ତ। ତାଙ୍କୁ ଆଉ କିଏ ବିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ ଯୋଉ କଣ୍ଟେମ୍ପୋରାରୀ କ୍ରିକେଟର ଅଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଯେ 2027 ୱାର୍ଲଡ କପରେ ସେ କ୍ୟାପ୍ଟେନସିପ କରିବାରେ ଜଷ୍ଟିଫିକେସନ ନାହିଁ ବା ତାଙ୍କର ଡାଉଟ ଅଛି ବା ଆମକୁ ନୂଆ ବ୍ଲଡ ନେବାକୁ ପଡିବ କାହିଁକିନା ଆମେ କନଫିଡେଣ୍ଟ ନୁହଁ।
ତାମାନେ ତାର ଅର୍ଥ ହଉଛି ଆପଣ ପ୍ଲେୟାର ହିସାବରେ କନଫିଡେଣ୍ଟ ନୁହଁ। ଯଦି ପ୍ଲେୟାର ହିସାବରେ କନଫିଡେଣ୍ଟ ନୁହଁ, ତାହେଲେ ଯଦି 2 ବର୍ଷ ଟାଇମ ଆପଣ ଶୁଭମନ ଗିଲକୁ ଦଉଛନ୍ତି, ତାଙ୍କର ନିଜ ହିସାବରେ ଏଜେଣ୍ଡା ବନେଇବେ, ଟିମ୍ ବନେଇବେ, ଭିଜନ ଦେବେ, ତାହେଲେ ଓପନରର ବି ସେଇ ସ୍ଲଟଟା ଦେଖିବାକୁ ପଡିବ। ତାହେଲେ ସେଠି ଆପଣ କେମିତି କହିବେ ଯେ ସେ ରହିବେ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ? ତାହେଲେ ଯୋଉ ଜୟସୱାଲ ହେଲେ କି ଅଭିଷେକ ଶର୍ମା ହେଲା କି ଯିଏ ବି ଆସିବେ, ତାଙ୍କୁ କଣ ଆପଣ ସିଧା ସାଉଥ ଆଫ୍ରିକାରେ ୱାନ୍ ଡେ ଖେଳେଇବେ ୱାର୍ଲଡ କପରେ? ତେଣୁ ସେଥିପାଇଁ ବି ତ ଆପଣଙ୍କୁ
ଅଭିଜ୍ଞତା ଶ୍ରୀଯୁକ୍ତ ମହାପାତ୍ର, ସେଇ ଅଭିଜ୍ଞତା ଯାହା ଆପଣ ଏଇ ଦୁଇ ଜଣ ପୁରୁଣା ଏବଂ ଅଭିଜ୍ଞ ଖେଳାଳିଙ୍କ ନିକଟରେ ଦେଖିବାକୁ ପାଉଛନ୍ତି, ଶୁଭମନ ଗିଲ୍ କିମ୍ବା ଶ୍ରେୟସ ଆୟରଙ୍କ ନିକଟରେ ହୁଏତ ଆପଣ ଦେଖିବାକୁ ପାଉନଥିବେ, କାହିଁକିନା ଆଉ କିଛି ବର୍ଷ ସେମାନଙ୍କୁ ଆଉ ଟିକେ ମେହନତ କରିବାର ଆବଶ୍ୟକତା ରହିଛି, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆପଣ ପୁରା ଠିକ କହିଲେ। ମୋର ଏଥିରେ ଖାଲି ଲଜିକ ହଉଛି ସେୟା, ଯଦି ଆପଣଙ୍କୁ ସେଇଟା ବି ଲାଗୁଛି ଯେ ନାଇଁ, ଟାଇମ ଅଛି, 2 ବର୍ଷ ଅଛି, ଆମେ ଟାଇମ ଦବୁ, ତାହେଲେ ପ୍ଲେୟାର ହିସାବରେ ଆପଣଙ୍କୁ କରିବାକୁ ପଡିବ। ଆପଣଙ୍କୁ ଏଟାକୁ ଅଫିସିଆଲି ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଦେଖୁନୁ ରୋହିତ ଶର୍ମା, ବିରାଟ କୋହଲିଙ୍କର ଫ୍ୟୁଚର 2027 ୱାର୍ଲଡ କପ୍ ପାଇଁ। କାହିଁକିନା କ୍ୟାପ୍ଟେନସିପଟା ଆଟଲିଷ୍ଟ ରୋହିତଙ୍କ, ବିରାଟଙ୍କ ବିଷୟରେ କହିବା ଡିଫିକଲ୍ଟ, ରୋହିତଙ୍କ ତ କ୍ଲିୟର। ଯଦି ଆପଣ କ୍ୟାପ୍ଟେନସିପ ତାଙ୍କୁ କାଢି ଦଉଛନ୍ତି, ତାମାନେ ଆପଣ ଦେଖୁନାହାନ୍ତି ଯେ ସେ କ୍ୟାପ୍ଟେନ ହେଇପାରିବେ, କିନ୍ତୁ ଆପଣ ପ୍ଲେୟାର ହିସାବରେ ଦେଖୁଛନ୍ତି। ତାହେଲେ କଣ ଆମେ ହଠାତ୍ ଓଭରନାଇଟ୍ ଗୋଟେ ଭଲ କ୍ୟାପ୍ଟେନ ପାଇଯାଇଛୁ ରୋହିତକୁ ଯେ ଆମେ କହିବୁ ନାଇଁ, କ୍ୟାପ୍ଟେନସିପ ଆମକୁ ଚେଞ୍ଜ କରିବୁ, କିନ୍ତୁ ପ୍ଲେୟାର ସେ ରହିବେ? ଏଇଟା କ୍ଲିୟର ଆନ୍ସର ହଉଛି ଯେ ଆପଣ ପ୍ଲେୟାର ହିସାବରେ କନଫିଡେଣ୍ଟ ନୁହଁ। ଯଦି କନଫିଡେଣ୍ଟ ନୁହଁ ତାହେଲେ
ଅମ୍ବିକା ସାର୍, ମୁଁ ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି। ଯଦି ଆମେ 2011 ବିଶ୍ୱକପ୍ର ସମୟକୁ ଦେଖିବା, ସେତେବେଳେ ଦଳରେ କ୍ୟାପ୍ଟେନସିପ୍ କରୁଥିଲେ ଧୋନି, କିନ୍ତୁ ଦଳରେ ସଚିନ ତେନ୍ଦୁଲକର ମଧ୍ୟ ରହିଥିଲେ। ଯେତେବେଳେ ସଚିନଙ୍କ ଠାରୁ କ୍ୟାପ୍ଟେନସି ଆଣି ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ରାବିଡ଼ଙ୍କ ଜରିଆରେ ପୁଣି ଆସିଲା ଧୋନିଙ୍କ ପାଖକୁ, ସେତେବେଳେ ଟିମ୍ର ଯେଉଁ ବାଲାନ୍ସ ରହିଥିଲା, ଟିମ୍କୁ ଯେଭଳି ହିସାବରେ ସଚିନ ବାଟ ଦେଖାଉଥିଲେ ବିଶ୍ୱକପ୍ରେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଯେତେବେଳେ ଖେଳିବେ ରୋହିତ ଶର୍ମା ଏବଂ ବିରାଟ କୋହଲି, ଆଙ୍କଠାରୁ କ'ଣ ପରବର୍ତ୍ତୀ ପିଢ଼ିକୁ ବା ଯେଉଁ ଟିମମେଟ୍ ଖେଳୁଛନ୍ତି, ୟଙ୍ଗ ଜୋସ୍ ଅଛି, କାରଣ ଶ୍ରେୟସ ଆୟରଙ୍କ ପରି ଖେଳାଳି ଅଛନ୍ତି, ଲୋକେଶ ରାହୁଲ ମଧ୍ୟ ରହୁଛନ୍ତି। ଯେତେବେଳେ ଆମେ ପରବର୍ତ୍ତୀ ବିଶ୍ୱକପ୍କୁ ବିଚାର କରିବା, 2011ରେ ସଚିନ ଯେଭଳି ଟିମ୍ ପାଇଁ ପୁରା ମେଣ୍ଟର ଭୂମିକା ନେଇଥିଲେ ଏବଂ ପୁରା ମାର୍ଗଦର୍ଶନ କରୁଥିଲେ, କ୍ୟାପ୍ଟେନ୍ସି କଥା ଭୁଲି ଯାଆନ୍ତୁ, ଏଇଭଳି ସିଚୁଏସନ୍ କ'ଣ ଆମେ 2027 ବିଶ୍ୱକପ୍ ବେଳକୁ ଦେଖିପାରିବା, ନା ସେ ବିଶ୍ୱକପ୍ ଯୋଜନାରୁ ବୋର୍ଡ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବାଟ ଅଲଗା ଦେଖାଇପାରେ?
ହଁ, ଆପଣଙ୍କ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଟିକେ ଡିଫରେନ୍ସ ଅଛି। ଆପଣ ଯଦି ଦେଖିବେ, 2011 ବେଳକୁ ଇଣ୍ଡିଆ ଟିମ୍ ବି ଗୋଟେ ସେଇ ଟାଇପର ମୋଡରେ ଆସିଥିଲା, ମେଣ୍ଟରିଂ ରୋଲରେ। ତେଣୁ ସଚିନକୁ ତାଙ୍କର ଇଞ୍ଜୁରି ବି ବଢୁଥିଲା, ଏଜ୍ ବି ଆସୁଥିଲା, ବହୁତ ଏତେ ବର୍ଷର କ୍ରିକେଟର ଚାପ ବି ଥିଲା, ତେଣୁ ତାଙ୍କୁ ରେଷ୍ଟ ଦିଆହଉଥିଲା। କିନ୍ତୁ ସେତେବେଳେ ସଚିନ ତେନ୍ଦୁଲକର 22% ମ୍ୟାଚ୍ କେବଳ ଖେଳିଥିଲେ 2 ବର୍ଷରେ, କାହିଁକିନା ତାଙ୍କୁ ପ୍ରିଜର୍ଭ କରାଯାଇକି ରଖାଯାଉଥିଲା ଯେମିତି ବୁମରାଙ୍କ ସହିତ ତାଙ୍କୁ କମ୍ପେୟାର କରିହବ। କିନ୍ତୁ ସେତେବେଳେ 22% ୱାନ୍ ଡେର ମ୍ୟାଚ୍ ଥିଲା ଯେ ସିଏ ନିୟରଲି 22ଟା ମ୍ୟାଚ୍ ଖେଳିଥିଲେ ସେଇ 2 ବର୍ଷରେ। ତେଣୁ ତାଙ୍କୁ ଏନଫ୍ ମ୍ୟାଚ୍ ମିଳିଥିଲା। 22ଟା ମ୍ୟାଚରେ 66ର ଆଭରେଜ ମେଣ୍ଟେନ କରିଥିଲେ ସେ। ତେଣୁ ତାଙ୍କୁ ସେତିକି କମ୍ ମ୍ୟାଚ୍ ଖେଳିକି ବି ତାଙ୍କୁ 22ଟା ମ୍ୟାଚ୍ ମିଳିଥିଲା, ଯୋଉ 30-35%ର ଯୋଉ ତାଙ୍କୁ ମିଳିଥିଲା, ତେଣୁ ସେଟା ତାଙ୍କ ପାଇଁ ଏନଫ୍ ଥିଲା। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ଏବେଠୁ ଯଦି ଆପଣ ଦେଖିବେ, ମାର୍ଚ୍ଚ 9ରୁ ଏପର୍ଯ୍ୟନ୍ତ 7 ମାସରେ ଗୋଟେ ୱାନ୍ ଡେ ଖେଳିନି। ଏବେଠୁ ଜାନୁଆରୀ 14ରେ କେବଳ 9ଟା ମ୍ୟାଚ୍ ଅଛି। 2025-26ରେ ଟୋଟାଲି 9ଟା ୱାନ୍ ଡେ ର ପ୍ରୋଭିଜନ ଅଛି। ଆଉ 2026-27ରେ ୱାର୍ଲଡ କପ୍ ଆଗରୁ କେବଳ 12ଟା ନହେଲେ 15ଟା, ଯଦି ଆଫଗାନିସ୍ତାନ ରାଜି ସହିତ ତାଙ୍କର କିଛି ପ୍ରୋବ୍ଲେମ ନୁହେଁ, ତାହେଲେ 15ଟା ହବ, ନହେଲେ 12ଟା। ସେଇଟା ବି ଡିସେମ୍ବରରେ ସରିଯିବ। ତାପରେ ଗୋଟେ ବର୍ଡର ଗାଭାସ୍କର ଟ୍ରଫିରେ 5 ଟେଷ୍ଟ ସିରିଜ ଅଛି, ଆଇପିଏଲ 2-2.5 ମାସ ଅଛି, ତାପରେ ସିଧା ଅକ୍ଟୋବରରେ ହଉଛି ୱାର୍ଲଡ କପ୍। ତାହେଲେ ଆପଣ ଭାବନ୍ତୁ, ଡିସେମ୍ବରଠୁ ଯିଏ ରହିଗଲେ ତାଙ୍କୁ ଆଉ ୱାନ୍ ଡେ ର ଏକ୍ସପୋଜର ମିଳିବନି। ତେଣୁ ଯଦି ଆପଣ ରୋହିତ ଆଉ ବିରାଟ ଭଳିଆ ପ୍ଲେୟାର ଯିଏକି କେବଳ ଗୋଟିଏ ଫର୍ମାଟ ଖେଳୁଛନ୍ତି, ତାହେଲେ କେତେ ରିସ୍କି ଅଛି। ତାହେଲେ ତାଙ୍କୁ ସବୁ ମ୍ୟାଚ୍ ଖେଳିବାକୁ ପଡିବ। ଯଦି ସବୁ ମ୍ୟାଚ୍ ନ ଖେଳିବେ, ତାହେଲେ ସେ କହିବେନି ଯେ ଆମେ କମିଟମେଣ୍ଟ ଦବୁନି, କାହିଁକିନା ଆପଣଙ୍କ ପାଖରେ ମ୍ୟାଚ୍ ହିଁ ବହୁତ କମ ଅଛି ୱାର୍ଲଡ କପ୍ ପାଇଁ, ଯେଥିରେ ଆପଣ ଡିସାଇଡ କରିବେ ଯେ ସେ ତାଙ୍କ ପ୍ରାଇମ ଫର୍ମରେ ଅଛନ୍ତି କି ନାହିଁ। ଆପଣ ଦେଖୁଛନ୍ତି
କିଛି ମ୍ୟାଚରେ ସାର୍, କିଛି ମ୍ୟାଚରେ ଏ ୟଙ୍ଗ ଯୋଉ କ୍ରିକେଟର ମାନେ ଅଛନ୍ତି, ଏମାନଙ୍କ ପ୍ରଦର୍ଶନକୁ ଦେଖି ବିଶ୍ୱକପର ଭାର ସେମାନଙ୍କ କାନ୍ଧରେ ନ୍ୟସ୍ତ କରିଦେବା, ଏଇଟା ୱାଇଜ ଡିସିସନ ହବ ବର୍ତ୍ତମାନ ପରିପ୍ରେକ୍ଷୀରେ?
ନାଇଁ, ଏଇଟା ତ ନ୍ୟାଚୁରାଲି ଆପଣ ସବୁବେଳେ ଦେଖିବେ, ଆପଣ ଦେଖୁଛନ୍ତି ପ୍ୟାଟ୍ କମିନ୍ସ ଭଳିଆ ପ୍ଲେୟାର ଯିଏକି ଇଞ୍ଜୁରି ସହିତ ଲଢୁଛନ୍ତି ବର୍ତ୍ତମାନ ଆସେସ୍ ପାଇଁ ବି, କିନ୍ତୁ ସେମାନେ କ୍ଲିୟର ଅଛନ୍ତି। ସେମାନେ ପ୍ୟାଟ୍ କମିନ୍ସ ରହିବେ ଯଦି ନେକ୍ସଟ ୱାର୍ଲଡ କପ୍ ଖେଳିବେ, ମୋଷ୍ଟ ପ୍ରୋବାବଲି ହୁଏତ ଷ୍ଟାର୍କ ବି ଟ୍ରାଏ କରିବେ ରହିବା ପାଇଁ, ହାଜେଲଉଡ୍ ବି ରହିବେ। ସେମାନଙ୍କର ଏଜ୍ ତ ବହୁତ ଅଧିକା ହେଲାଣି, ତ ପେସ୍ ବୋଲରଙ୍କୁ ତ ଆହୁରି ଡିଫିକଲ୍ଟ ଥର୍ଟିଜରେ ପରଫର୍ମ କରିବା। ତେଣୁ ଆପଣ ଦେଖନ୍ତୁ, ଏଠି ସେମାନେ ମିଚେଲ ମାର୍ଶକୁ ଯାଉଛନ୍ତି, ଯାଙ୍କର ଏତେ ଇଞ୍ଜୁରି ପ୍ରୋବ୍ଲେମ, ତାଙ୍କୁ ବି ଏଜ୍ ହେଲାଣି, କିନ୍ତୁ ସେ କ୍ୟାପ୍ଟେନସିପରେ ବର୍ତ୍ତମାନ 2026ରେ ଟି20 ୱାର୍ଲଡ କପ୍ ଯିବେ। ତେଣୁ ଯୋଉ କହନ୍ତି ୟୁଥ୍ ଆଉ ଏକ୍ସପିରିଏନ୍ସର କମ୍ବିନେସନ ରହିବ। କିନ୍ତୁ ଆପଣ ଏଇଟା ବି ଦେଖନ୍ତୁ, ଯଦି ଆପଣ ହେଲେ ଶୁଭମନ ଗିଲକୁ କ୍ୟାପ୍ଟେନ ଅଲ୍ ଫର୍ମାଟରେ ଡିସାଇଡ କରିବାକୁ ଯାଉଛନ୍ତି,
ଅମ୍ବିକା ସାର୍, ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟିଏ କେବଳ ପଚାରିବାକୁ ଚାହିଁବ। ଅମ୍ବିକା ସାର୍, ଗୋଟେ ଛୋଟ ପ୍ରଶ୍ନ, ଆପଣଙ୍କୁ କ'ଣ ଲାଗୁଛି କି ବୋର୍ଡର ଏଭଳି ନିଷ୍ପତ୍ତି ପରେ ରୋହିତ ଶର୍ମା, ବିରାଟ କୋହଲିଙ୍କର ଆଗାମୀ ବିଶ୍ୱକପ୍ ପୂର୍ବରୁ ଯୁଗ ସରିଯିବ ନା ସେ ପୁଣି ଖେଳିବେ?
ମୁଁ ବହୁତ ସରପ୍ରାଇଜ ହେବି ଆଜ୍ଞା, ଯଦି ମୁଁ ଅନେଷ୍ଟଲି କହିବି। ଆମେ ସବୁ ଫ୍ୟାନ୍, ଆମେ ଚାହୁଁ ସେ ଖେଳନ୍ତୁ ଆଉ ମୋର ସେଥିରେ କିଛି ଏଜେଣ୍ଡା ନାହିଁ। କିନ୍ତୁ ମୁଁ ବହୁତ ସରପ୍ରାଇଜ ହେବି ଯଦି ରୋହିତ ଶର୍ମା, ବିରାଟ କୋହଲି ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ ନ କରନ୍ତି ଅଷ୍ଟ୍ରେଲିଆ ସିରିଜ ଆଗରୁ ଯେ ଏଇଟା ମୋର ଲାଷ୍ଟ ସିରିଜ। କାହିଁକି ନା ଏଥିରେ ମୁଁ କୌଣସି ଲଜିକ ଦେଖୁନି ଯେ ଯେତେବେଳେ ଗୋଟେ ମେସେଜିଂ କ୍ଲିୟର ଯାଇଛି, କାହିଁକିନା ତାଙ୍କର କିଛି ଇଞ୍ଜୁରି ଇସ୍ୟୁ ନାହିଁ, ବୁମରାଙ୍କ ଭଳିଆ ବା ହାର୍ଦ୍ଦିକ ପାଣ୍ଡ୍ୟା ବା ପନ୍ତଙ୍କ ଭଳିଆ ଇସ୍ୟୁ ନାହିଁ ତାଙ୍କର। ତେଣୁ ତାଙ୍କୁ ବହୁତ କମ ସେ ଖେଳିବାକୁ ପଡୁଛନ୍ତି। ଆଉ ସେଥିରେ ଯଦି ରୋହିତ ଶର୍ମାଙ୍କ ଭଳିଆ କ୍ୟାପ୍ଟେନ, ଯିଏକି ଲାଷ୍ଟ ବର୍ଷେ ଭିତରେ ଦିଟା ଆଇସିସି ଟୁର୍ଣ୍ଣାମେଣ୍ଟ ଜିତେଇଛନ୍ତି, ପ୍ଲସ୍ ଥାର୍ଡରେ ଫାଇନାଲ ଯାଏ ନେଇଥିଲେ ଆଉ ସମସ୍ତେ ଆକ୍ସେପ୍ଟ କରିଛନ୍ତି ସେ ହଉଛନ୍ତି ବେଷ୍ଟ କ୍ୟାପ୍ଟେନ, ଯଦି ତାଙ୍କୁ କାଢି ଦିଆଯାଇକି ଶୁଭମନ ଗିଲକୁ ରଖାଯାଉଛି ଆଉ ୟଶସ୍ୱୀ ଜୟସୱାଲକୁ ବ୍ୟାକଅପ୍ ବୋଲି କୁହାଯାଉଛି ଓପନିଂ ପାଇଁ, ମୁଁ ବହୁତ ସରପ୍ରାଇଜ ହେବି ଯଦି ସେମାନେ ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ ନ କରନ୍ତି। ଆଉ କାହିଁକି ନା ଏଇଟା ମତେ ଲାଗୁଛି ପୁଣି ସେଇଟା।
ନିହାତି ଏ ଡିସିସନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାହିଁକିନା ବିଭିନ୍ନ ଆଡୁ ୟାକୁ ବିରୋଧ ମଧ୍ୟ କରାଗଲାଣି, ଚର୍ଚ୍ଚା ବି ଫ୍ୟାନଙ୍କ ଭିତରେ ଆରମ୍ଭ ହୋଇଗଲାଣି କି କାହିଁକି ଏମିତି ଗୋଟେ ଡିସିସନ ବିସିସିଆଇ ନେବାକୁ ଯାଉଛି ଏବଂ ୟା ପରେ ଏମାନେ କ'ଣ ପଦକ୍ଷେପ ନେବେ। ଯଦି ଏମିତି ଡିସିସନ କଣ୍ଟିନ୍ୟୁ କଲା 2027 ପର୍ଯ୍ୟନ୍ତ, କ'ଣ ଏମାନଙ୍କର ନେକ୍ସଟ ଷ୍ଟେପ୍ ରହିବ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ। ଅଶ୍ୱିନୀ।